ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ପଢ଼ୁଛୁ, ପୃଷ୍ଠା 277। ଏବେ ଦେଖିବା, ଆମେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିଲୁ। ତ୍ରିଭୁଜର କ୍ଷେତ୍ରଫଳ କେତେ ହୁଏ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସେମିତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହୁଏ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କିମ୍ବା ତା ପାଇଁ ଲେଖିପାରିବା କ'ଣ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ଦୁଇଟି ବାହୁର ଗୁଣଫଳ ବର୍ଗ ଏକ ହେଲା। ଏବେ ମନେ ରଖିଲେ କ'ଣ ଯେ କୌଣସି ବି ତ୍ରିଭୁଜ ପାଇଁ ଗୋଟେ ଶୀର୍ଷବିନ୍ଦୁରୁ ଯଦି ଲମ୍ବ, କୌଣସି ବି ଶୀର୍ଷବିନ୍ଦୁରୁ ଯଦି ଗୋଟେ ଲମ୍ବ କାଢ଼ୁଛୁ, ତାହେଲେ ତାର ସାମ୍ନା ପାଖ ଯେଉଁ ସମ୍ମୁଖୀନ ବାହୁଟା ଯେଉଁ ହେବ, ସେଇଟା ତା ପାଇଁ ଭୂମି ହେବ। ଯଦି ସି ବିନ୍ଦୁରୁ କାଢ଼ୁଛୁ, ତାହେଲେ ତା ପାଇଁ ଭୂମି କି ହେବ? ଏ ବି। ଏ ବିନ୍ଦୁରୁ କାଢ଼ୁଛୁ, ତାହେଲେ ବି ସି ଭୂମି ହେବ, ଆଉ ବି ବିନ୍ଦୁରୁ କାଢ଼ୁଛୁ, ତାହେଲେ ଏ ସି ଭୂମି ହେବ। ହେଲା, ଗୋଟେ ତ୍ରିଭୁଜ ଅଙ୍କନ କଲି PQR। ଯଦି ଲମ୍ବ ଏଇଟା ହେଲା, ପି ବିନ୍ଦୁରୁ ଅଙ୍କନ କଲି, ତାହେଲେ ଏଠି ଭୂମି କିଏ ହେଲା? ଭୂମି ଏଠି ହେଇଗଲା କିଏ? QR। ଆଉ ଉଚ୍ଚତା କିଏ ହେଇଗଲା? ଏଠି ଯଦି ଏସ୍ ନା ଦେଲି, ତାହେଲେ PS ନା ହେଇଗଲା। ହେଲା, ଉଚ୍ଚତା QR। ତାହେଲେ ଏଠି କ୍ଷେତ୍ରଫଳ କେତେ ହେଇଯିବ? ତ୍ରିଭୁଜ PQR ର କ୍ଷେତ୍ରଫଳ ହାଫ୍ ଗୁଣନ PS ଗୁଣନ ପ୍ରଥମେ QR, ଭୂମି ଗୁଣନ ଉଚ୍ଚତା, QR ଗୁଣନ PS। ଏବେ ଦେଖିବା ଦୁଇଟି ସମାନ୍ତର। ସେ ଗୋଟେ ଚିତ୍ର ଦେଇଛି, କହୁଛି କ'ଣ ଗ୍ରାଫ କାଗଜରେ ତିନିଟା ଚିତ୍ର ତ୍ରିଭୁଜ ଅଙ୍କନ କରିଛି, ଗୋଟେ ଭୂମି ନେଇଛି ଆଉ ଗୋଟେ ଉଚ୍ଚତା ନେଇକି କରିଛି। ତାହେଲେ ସେ ତ୍ରିଭୁଜ ଭିତରେ କ୍ଷେତ୍ରଫଳ ଗୁଡ଼ା ବାହାର କରିବା ପାଇଁ ହେଲା। ତାହେଲେ ମୁଁ ଗୋଟେ ଚିତ୍ର ନେଇକି କରୁଛି। ଏଇଟା ଦେଖନ୍ତୁ, ସମାନ୍ତର ଦୁଇଟା ଲାଇନ୍ ହେଲା। ଏଇଠୁ ଏତିକି ଭୂଇଁ ଭିତରେ ମୋତେ ତିନିଟା ତ୍ରିଭୁଜ ତିଆରି କରିବାର ଅଛି। କରନ୍ତୁ। ତାହେଲେ ଏଇ ତ୍ରିଭୁଜ, ତିନିଟା ତ୍ରିଭୁଜ କ'ଣ ହେଲା? ଦୁଇଟି ସମାନ ସମାନ୍ତର, ସରି, ସମାନ୍ତର ସରଳରେଖା ମଧ୍ୟରେ ଅଛି ଆଉ ଭୂମି ସମାନ ଅଛି। ହେଲା, ଭୂମି ତ ଅଛି ତ୍ରିଭୁଜର। ଏଠି ତିନିଟା ତ୍ରିଭୁଜର ଏକ୍ସ ୱାଇ ନେଲି, ୟା ନାଁ ଦେଲି ଜେଡ୍, ଓ ଆଉ ଡବ୍ଲ୍ୟୁ। ଦେଖନ୍ତୁ, ଏଇ ତିନିଟା ଯାକରେ ଯଦି ମୁଁ କ'ଣ କରିବି, ଲମ୍ବ କାଢ଼ୁଛି ତିନିଟା ଯାକ ତ୍ରିଭୁଜରେ, କ'ଣ ହେବ? ଲମ୍ବ ସବୁବେଳେ ସମାନ ହେବ। କ'ଣ ପାଇଁ? ଏଇ ଦୁଇଟା ସମାନ ସମାନ୍ତର ସରଳରେଖା, ତେଣୁ ଲମ୍ବ ସବୁ ଜାଗାରେ କ'ଣ ହେବ? ଧରନ୍ତୁ ୟା ନାଁ ଦେଲି ପି, କ୍ୟୁ ଆଉ ଆର୍। ହେଲା, ତାହେଲେ ZP ସମାନ OQ ସମାନ WR। କ'ଣ ପାଇଁ? ଲମ୍ବ କ'ଣ ପାଇଁ? ଯେହେତୁ ଏଟା ଏଇ ଦୁଇଟା ସମାନ୍ତର ହେଲା, ଏଇ ଦୁଇଟା ସରଳରେଖା ସମାନ୍ତର, ସମାନ୍ତର ରେଖା, ସରଳ ରେଖା ହେଲା। ଯେହେତୁ ଏଇ ଦୁଇଟା ସମାନ୍ତର ସରଳରେଖା, ତେଣୁ ଲମ୍ବ ଗୁଡ଼ା ସବୁବେଳେ ସମାନ ହେଲା, ଲମ୍ବ ବା ଉଚ୍ଚତା ଯେଉଁଟା ହେଲା। ତେଣୁ ଏଇ ତିନିଟି ଯାକ କ୍ଷେତ୍ରରେ ଆଉ ଭୂମି ସମାନ ହେଉଛି ସବୁ ଜାଗାରେ। ଭୂମି ଏଇ ସବୁ ତ୍ରିଭୁଜ ପାଇଁ ଏକ୍ସ ୱାଇ ହେଉଛି, ତାହେଲେ ସବୁ ଜାଗାରେ କ'ଣ ହେବ? ଏଇ ତିନିଟି ଯାକର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ତ୍ରିଭୁଜ ପାଇଁ କ'ଣ ପାଇବ? ତ୍ରିଭୁଜ XZY, XZY ସମାନ ଏଇଟା, ମାନେ ତ୍ରିଭୁଜ କ୍ଷେତ୍ରଫଳ ଲେଖୁଛି ହେଲା। କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ତ୍ରିଭୁଜ XOY, ତ୍ରିଭୁଜ XWY ସବୁ ଜାଗାରେ ସମାନ ହେଲା। କ'ଣ ପାଇଁ? ଯେହେତୁ ଭୂମି ସମାନ ରହୁଛି ଆଉ ଉଚ୍ଚତା ବି ସମାନ ରହୁଛି, ତେଣୁ ସବୁ ଜାଗାରେ କ୍ଷେତ୍ରଫଳ ସମାନ ହେବ। ସେଟା ଗ୍ରାଫ ପେପରରେ ନିଜେ ପକେଇକି ଆପଣ ଦେଖିପାରିବେ। ତାପରେ ଏବେ ଉଦାହରଣ 6ରେ ଉଦାହରଣ 6ର ପ୍ରଶ୍ନଟା ସେ କ'ଣ କହୁଛି? ଗୋଟେ ତ୍ରିଭୁଜ ଦେଇଛି, କହୁଛି ଭୂମି 20 ସେଣ୍ଟିମିଟର ଆଉ ଉଚ୍ଚତା 5.3 ସେଣ୍ଟିମିଟର ହେଲେ ୟାର କ୍ଷେତ୍ରଫଳ କେତେ ହେବ?
ତାହେଲେ ସମାଧାନ ଲେଖିକି ଦତ୍ତ ଦେଇଛି, ଭୂମି ତ୍ରିଭୁଜର ଭୂମି ସମାନ 20 ସେଣ୍ଟିମିଟର। ମୁଁ ଇଂଲିଶ ଲେଖିଛି, ଆପଣ ଓଡ଼ିଆରେ ଲେଖିବେ। ଉଚ୍ଚତା 5.3 ସେଣ୍ଟିମିଟର। ଅତଏବ ତ୍ରିଭୁଜର, ଏଠି ତ୍ରିଭୁଜ ଚିତ୍ର ଦେଇଛି, ଆପଣ ଲେଖିବେ ତ୍ରିଭୁଜ ହେଲା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ସମାନ ହାଫ୍ ଗୁଣନ 20 ଗୁଣନ 5.3। ତାହେଲେ କେତେ ହେଲା କି 10 ହେଇଗଲା। ତାହେଲେ 53 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 53 ବର୍ଗ ସେଣ୍ଟିମିଟର। ଏଇଟା ଆସିଗଲା ଆମର ଉତ୍ତର। ଏବେ ସେ କହୁଛି କ୍ଷେତ୍ରଫଳ ମାପିବା ଲାଗି ଯେଉଁ ବ୍ୟବହୃତ ହେଉଛି ଏକକ କ'ଣ କ'ଣ ହେବ ଦେଖିବା। କହୁଛି କ୍ଷେତ୍ରଫଳ ମାପିବା ପାଇଁ ଆମେ ଯେଉଁ ଏକକ ବ୍ୟବହାର କରୁଛୁ, ୟା ପୂର୍ବରୁ ଆମେ 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର କେମିତି ହୁଏ ଏଟା ବାହାର କରିକି ଦେଖିଥିଲୁ। ସେହିପରି 1 କିଲୋମିଟର, 1 କିଲୋମିଟରଟା କେତେ ସେଣ୍ଟିମିଟର ହୁଏ, ସରି କେତେ ମିଟର ହୁଏ? 1000 ମିଟର। ତାହେଲେ 1 ବର୍ଗ କିଲୋମିଟରଟା କେତେ ହେଇଯିବ? କିଲୋମିଟର ସମାନ 1000 ଗୁଣନ 1000 ବର୍ଗ ମିଟର। ତାହେଲେ କେତେ ହେଇଯିବ? 3 ଆଉ 3, ତାହେଲେ 9, 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ବର୍ଗ ମିଟର ହେଇଗଲା। ସେମିତି 1 ସେଣ୍ଟିମିଟର ସମାନ 1 ସରି 10 ମିଲିମିଟର ହୁଏ। ତାହେଲେ ଆମେ ଯଦି ଏଇଟା 1 ବର୍ଗ ସେଣ୍ଟିମିଟରଟା କେତେ ବର୍ଗ ମିଲିମିଟର ହେବ ଦେଖିବା। ତାହେଲେ 10 ଗୁଣନ 10 ବର୍ଗ ମିଲିମିଟର, ତାହେଲେ କେତେ ହେଇଗଲା? 100 ବର୍ଗ ମିଲିମିଟର। ପ୍ରଶ୍ନରେ ଦେଇଛି କ'ଣ କହିଛି? ଉତ୍ତର ଲେଖ କରେ କ'ଣ କହୁଛି? 1000 ବର୍ଗ ମିଲିମିଟରଟା କେତେ କହୁଛି ବର୍ଗ ମିଟର ସହିତ ସମାନ ହେବ, ହେଲା। ତାହେଲେ 1 ବର୍ଗ ମିଟର, 1 ମିନିଟ୍, 1 ବର୍ଗ ମିଟର ସମାନ କେତେ କହୁଛି ଏଠି? ତାହେଲେ ୟା ପାଇଁ କରିବା କ'ଣ? 1 ବର୍ଗ ମିଟର ସମାନ କେତେ ହେଉଛି କହୁଛି? 10,000 ବର୍ଗ ସେଣ୍ଟିମିଟର। ଆଉ 1 ବର୍ଗ ସେଣ୍ଟିମିଟର ସମାନ କେତେ କହୁଛି ପୁଣି? 100 ବର୍ଗ ମିଲିମିଟର। ତାହେଲେ ଅତଏବ 1 ବର୍ଗ ମିଟର ସମାନ କେତେ ହେଉଛି? 10,000 ଗୁଣନ 100 ବର୍ଗ ମିଲିମିଟର। ତାହେଲେ ଏଇଠି ହେଇଗଲା 1, 10, ଶହ, ହଜାର, ଅୟୁତ ଆଉ ଦୁଇଟା ଶୂନ ହେଲା, ତାହେଲେ ବର୍ଗ ମିଲିମିଟର। ତାହେଲେ ସେ କେତେ କହିଛି? 1000। 1000 କରିବା ପାଇଁ କ'ଣ ଏତିକି 1000 ଯିବ, ତାହେଲେ 1000 ହରଣ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ 1 ବିଭକ୍ତ 1000 ବର୍ଗ ମିଟର ସମାନ 1000 ବର୍ଗ ମିଲିମିଟର। ତାହେଲେ କେତେ ହେଇଗଲା? 0.001 ବର୍ଗ ମିଟର ସମାନ 10,000, ସରି 1000 ବର୍ଗ ମିଲିମିଟର। ଉତ୍ତର ଆସିଲା କେତେ ଆମର? ମୁଁ ଏଇ ହିସାବରେ କରୁଛି, ଆପଣମାନେ ଅଲଟା ବି କରିପାରିବେ। ଆପଣ କ'ଣ କରିପାରିବେ? ଆପଣ ସିଧା ବର୍ଗ ମିଟରରେ, ମାନେ ଏଇ ସେଣ୍ଟିମିଟରଟାକୁ ବର୍ଗ ମିଟର ଏଠି କରିକି, ମାନେ ସରି, ବର୍ଗ ମିଟରଟାକୁ ସେଣ୍ଟିମିଟର ପ୍ରକାଶ କରିକି ପୁଣି ତାକୁ ବର୍ଗ ମିଟରରେ ପ୍ରକାଶ କରିପାରିବେ, ହେଲା। ପ୍ରଥମେ ମିଲି ବର୍ଗ ମିଲିମିଟରଟାକୁ ବର୍ଗ ସେଣ୍ଟିମିଟରରେ, ତାପରେ ବର୍ଗ ସେଣ୍ଟିମିଟରଟାକୁ ବର୍ଗ ମିଟରରେ। ମୁଁ ଏଠି କ'ଣ କଲି? ବର୍ଗ ମିଟରଟାକୁ ବର୍ଗ ମିଲିମିଟରରେ ପ୍ରକାଶ କରିକି ତାପରେ 10,000 ବର୍ଗ ମିଲିମିଟରଟା କେତେ ବର୍ଗ ମିଟର ହେବ ସେଟା ଦେଖେଇଛି, ହେଲା। ତାହେଲେ କେତେ ହେଲା? 1000 ବର୍ଗ ମିଟରଟା କେତେ ହେଉଛି? 0.001 ବର୍ଗ ମିଟର, 1000 ବର୍ଗ ମିଲିମିଟରଟା। ଏବେ ଏଇଟା କର ପ୍ରଶ୍ନ ଥିଲା। ଆଉ ଖରେ କ'ଣ କହିଛି? କହିଛି 100 ବର୍ଗ ମିଟରଟା କେତେ ବର୍ଗ ସେଣ୍ଟିମିଟର ହେବ? 100 ବର୍ଗ ମିଟର ସମାନ କେତେ ବର୍ଗ ସେଣ୍ଟିମିଟର ହେବ କହୁଛି। ତାହେଲେ 100, ପ୍ରଥମେ ଦେଖି 100 ଗୁଣନ ବର୍ଗ ମିଟରଟାକୁ, ଯଦି ବର୍ଗ ମିଟରଟାକୁ ସେଣ୍ଟିମିଟର ପ୍ରକାଶ କରିବି ତାହେଲେ କେତେ ହୁଏ? 100 ଗୁଣନ 100 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ପ୍ରକାଶ କରିବା ପାଇଁ ପଡ଼ିବ ନା। ତାହେଲେ 100ଟା, ଏଇ 100ଟା ଯେଉଁ ଏଠି ରହିଲା, ଆଉ ଏଇ ବର୍ଗ ମିଟରଟାକୁ ମୁଁ ବର୍ଗ ସେଣ୍ଟିମିଟର ପ୍ରକାଶ କଲି। ତାହେଲେ ବର୍ଗ ସେଣ୍ଟିମିଟରଟା 100, ଗୋଟେ ମିଟର 100 ସେଣ୍ଟିମିଟର ହୁଏ। ତାହେଲେ ବର୍ଗ ସେଣ୍ଟିମିଟର ଯେତେବେଳେ ପ୍ରକାଶ କରିବି 100 ଗୁଣନ 100, ତାହେଲେ କେତେ ହେଇଗଲା? 100 ଗୁଣନ ଏଇ ଭିତରେ 10,000 ବର୍ଗ ସେଣ୍ଟିମିଟର। ଏଇଟା ମୁଁ ସିଧା କାଢ଼ିପାରିବି ଏଠୁ ଦେଖିକି ଯେ 1 ବର୍ଗ ମିଟର ସମାନ 100 ବର୍ଗ ସେଣ୍ଟିମିଟରଟା ଏଇଟା ସିଧା ଲେଖିପାରିବି। ଏଇଟା ଯଦି ନ ଲେଖିବା ପାଇଁ ଚାହୁଁଛନ୍ତି ଏଇଟାକୁ, ହେଲା, ସିଧା ଏଇଟା ଲେଖିପାରିବେ। ତାହେଲେ କେତେ ହେଇଗଲା? 1 10 100, ଦୁଇଟା ଶୂନ ଏଠୁ ଆଉ ଏଠି ଚାରିଟା ଶୂନ ସେଣ୍ଟିମିଟର। ତାହେଲେ ଉତ୍ତର କେତେ ହେଇଗଲା? ହେଲେ 100 ବର୍ଗ ମିଟର ସମାନ 10 ଲକ୍ଷ ବର୍ଗ ସେଣ୍ଟିମିଟର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ, ସରି, 100 ବର୍ଗ ମିଟର ସମାନ 10 ଲକ୍ଷ ବର୍ଗ ସେଣ୍ଟିମିଟର ଆଉ 1000 ବର୍ଗ ମିଟର ସମାନ ଶୂନ ଦଶମିକ, ସରି, 1000 ବର୍ଗ ମିଲିମିଟର ସମାନ 0.001 ବର୍ଗ ମିଟର। ଆଉ ଥରେ ଚେକ୍ କରିନେବା, ଏଥିରେ ଶୂନ କେଉଁଠି ଭୁଲ ଭାଲ ହେଇଯାଇନି ତ। 1 ବର୍ଗ ସମାନ 1000 ବର୍ଗ, 10,000 ବର୍ଗ ସେଣ୍ଟିମିଟର, 10,000 ଗୁଣ 100 ବର୍ଗ ମିଟର ଆଉ 1 ସେଣ୍ଟିମିଟର ସମାନ 100 ବର୍ଗ ମିଲିମିଟର। ତାହେଲେ 100, 1 2 3 4 5 6, 1 2 3 4 5 6। ତାହେଲେ ଏଠି ତିନିଟା ଗଲା, ଏଠି ତିନିଟା ଗଲା, ତିନିଟା ପାଇଁ 0.001 ଆଉ 1000 ବର୍ଗ ମିଲିମିଟର। ତାହେଲେ 1000 ବର୍ଗ ମିଲିମିଟର ସମାନ କେତେ ହେଲା? 0.001 ବର୍ଗ ମିଟର ବା ଏତିକି ବର୍ଗ ମିଟର ବି ଲେଖିପାରିବେ, ହେଲା। ଏତିକି ଲେଖିପାରିବେ କିମ୍ବା ଏତିକି ଲେଖିପାରିବେ, ଆପଣଙ୍କ ଯାହା ଇଚ୍ଛା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।